ତୋଷାଳି ମେଳାରେ ଆମର ବର୍ତ୍ତମାନ ଏବେ ଭାଇ ଆମର ବିଷୟ। ଭାଇ, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଆଜ୍ଞା। କେମିତି ଆଜ୍ଞା ଖୁସି ଅଛନ୍ତି ବର୍ତ୍ତମାନ ଆମ ତୋଷାଳି ମେଳାରେ? ବର୍ତ୍ତମାନ 20 ବର୍ଷ ପୂର୍ତ୍ତି ଲାଗେ, ବହୁତ ବଢ଼ିଆ ଲାଗୁଛି ଏ ବର୍ଷ ଆରେଞ୍ଜମେଣ୍ଟ।
ଏଇଟା ଖାଲି ତୋଷାଳି ମେଳା ନୁହେଁ,
ଆଜ୍ଞା।
ଏଇଟା ଖାଲି ତୋଷାଳି ମେଳା ନୁହେଁ, ଭବ୍ୟ ତୋଷାଳି ମେଳା।
ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ସେଇଟା?
ଦେଖ, ମେଳା ବୁଲିବା, ଲାଇକ୍ ଭୁବନେଶ୍ୱରରେ ମେଳା ବୁଲିବା ବହୁତ ବଢ଼ିଆ କଥା, କାରଣ ବିଭିନ୍ନ ଜାଗାରୁ ବହୁତ ସାରା ଜିନିଷ ଆସେ। ଆପାର୍ଟ ଫ୍ରମ୍ that, ଏଇ ଯେଉଁ କନସେପ୍ଟଟା ମୁଁ ଆକ୍ଚୁଆଲି ଏଇଟାକୁ ଦେଖିବା ପାଇଁ ଆସିଥିଲି। ଜଣେ ୟଙ୍ଗ ଏଣ୍ଟରପ୍ରେନର ଜଣେ କରିଛନ୍ତି ଆଣ୍ଡ ତାକୁ ପ୍ରମୋଟ୍ କରିବା ପାଇଁ ବି ଆସିଥିଲି, because ଯଦି ମୁଁ ମୋର ୟୁଥ୍ ପିଲାମାନଙ୍କୁ, ମୋ ଭାଇମାନଙ୍କୁ ସପୋର୍ଟ କରିବି, ପୁସ୍ କରିବି କୌଣସି ମାଧ୍ୟମରେ ବି, ତ ମୋ ସାଙ୍ଗରେ ଏଇ ଯଦି ପିଲାଟା କାଲି ଡେଭଲପ୍ ହେଇଗଲା, ଯଦି ବ୍ରାଣ୍ଡିଂ ହେଲା, ଦେନ୍ ଆହୁରି 5-7 ଜଣ ୟାଙ୍କୁ ଶିଖିବେ।
ବହୁତ ବଢ଼ିଆ
ଯେଉଁ ଉଦ୍ୟୋଗୀ ମହିଳାମାନେ, ପୁଅମାନେ, ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ସାହସ ମିଳିବ।
ଏଇଟା ବହୁତ ବଢ଼ିଆ ବାର୍ତ୍ତା ଗୋଟେ ଆମର ମାନେ ଆଗାମୀ ଯୁବପିଢ଼ି ପାଇଁ। ତ ଆଉ କ'ଣ ଯୁବପିଢ଼ି ପାଇଁ ବାର୍ତ୍ତା ଦେବେ?
ବାର୍ତ୍ତା ତ ଗୋଟେ ଜିନିଷ ଦେବି, ସବୁବେଳେ ଏକତ୍ର ହୁଅ, ସଂଗଠିତ ରୁହ। ଯିଏ ଜନ୍ମଗ୍ରହଣ କରିଛି ଭାରତରେ ସେ ହିନ୍ଦୁ। ଜାତି ନାଁରେ, ଧର୍ମ ନାଁରେ, ବର୍ଣ୍ଣ ନାଁରେ ଯେଉଁମାନେ ଆମକୁ ଝଗଡ଼ଉଛନ୍ତି, ସେମାନଙ୍କୁ ବୟକଟ୍ କର, ଏକତ୍ର ରୁହ। ଆମ ନିଜ ନିଜ ଭିତରେ ଝଗଡ଼ା କରିବାନି ଆଉ ପରସ୍ପରକୁ ସହଯୋଗ କରି ସମାଜକୁ କେମିତି ଆଗେଇ ନେବା, ମୋର ଏଇ ବାର୍ତ୍ତାଟା ରହିବ କେବଳ
ଭାଇ, ଆଉ ଗୋଟେ ବାର୍ତ୍ତା ଖାଲି, ଶେଷ ବାର୍ତ୍ତା। ଆମର ହିନ୍ଦୁ ଏକଜୁଟ ପାଇଁ କେବଳ ଜନସାଧାରଣ ବାର୍ତ୍ତା ନା କ'ଣ କହ ହେଲେ ଆମେ ଆଗାମୀ ଟାଇମ୍ରେ ଜନସାଧାରଣ ପାଇଁ, ଆମ ହିନ୍ଦୁ ପାଇଁ ପୁରା ଷ୍ଟ୍ରଙ୍ଗ ରହିପାରିବ, ସେଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ।
ଦେଖ, ମୁଁ ପା କହିଲି, ଭାରତରେ ହିନ୍ଦୁଙ୍କ ଛଡ଼ା ଆଉ କେହି ନାହାନ୍ତି। ଯିଏ ଜନ୍ମଗ୍ରହଣ କଲା ସେ ହିନ୍ଦୁ। ତ ଏଥିରେ ଗୋଟେ ହିନ୍ଦୁକୁ ଆଉ ବାର୍ତ୍ତା ଦେବାର କିଛି ଆବଶ୍ୟକତା ନାହିଁ। ଏଇଟା ସମସ୍ତେ ଖାଲି ସଜାଗ ହୁଅ। ଯେତେବେଳେ ତମର ସଫ୍ଟ କର୍ଣ୍ଣର ନେଇ କିଏ ଗୋଟେ ପଶୁଛି, ସେ କହୁଛି ଏଇଟା ଖରାପ, ସେଇଟା ଖରାପ, ସେଇଦିନ ଯଦି ବେକ ମୋଡ଼ିଦେବ, ସମାଜ କେବେ ଇଏ ହେବନି। ପ୍ରଥମ ଦିନ ତାକୁ ଇଏ କର। ଆମେ ତାକୁ ପ୍ରଶ୍ରୟ ଦେଉଛନ୍ତି, ସେ ବଡ଼ ହେଉଛି, ସଂଗଠନ ବନଉଛି, ତାପରେ ଆମରି ଘରେ ବସିକି ଆମମାନଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରୁଛି। ଯେତେବେଳେ ମାନେ ମୁଣ୍ଡ ଟେକୁଛନ୍ତି, ସେତେବେଳେ ଆକୁ ଦମନ କର। 2 ଜଣ, 4 ଜଣ ସମସ୍ତେ ଯଦି କହିବେ ମୋର କ'ଣ ହେବ, ତାହେଲେ ଭଗତ ସିଂ କାହିଁକି ଆମ ଚଢ଼ିଲେ ଫାଶୀରେ? ସମସ୍ତେ ଯଦି କହିବେ, ସମସ୍ତେ ଯଦି ପରିବାର କଥା ଭାବିବେ, ଦେଶ ପାଇଁ କିଏ ଲଢ଼ିବ? କିଛି ଲୋକ, କିଛି ୟୁଥକୁ ସାମ୍ନାକୁ ଆସି ଲଢ଼ିବା ପାଇଁ ପଡ଼ିବ। ତ ଲଢ଼ିବା ପାଇଁ ସବୁବେଳେ ମନରେ ସେ ସାହସଟା ରଖ ଯେ ମୁଁ ଲଢ଼ିବି, କିଛି ନା କିଛି ମୋ ଜାତି ପାଇଁ କରିବି। ଯେଉଁ ମାଟି ମୋତେ ଠିଆ ହେବା ପାଇଁ ଜାଗା ଦେଇଛି, ତା ପାଇଁ ମୋର କିଛି ଟିକେ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ କରିବି।
ତ ଭାଇ, ଲାଷ୍ଟ ବାର୍ତ୍ତା ଆମ ଯୁବପିଢ଼ିଙ୍କୁ, ଆଗାମୀ ଯୁବପିଢ଼ିଙ୍କୁ, ଆମ ହିନ୍ଦୁ ଧର୍ମ ଏକାଠି ପାଇଁ କ'ଣ ଛୋଟ ଛୋଟ ବାର୍ତ୍ତା?
ଛୋଟ ବାର୍ତ୍ତା, ଗୋଟିଏ ବାର୍ତ୍ତା ମୋର ସବୁବେଳେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେଉଁମାନେ ଆମକୁ ଲଢ଼ଉଛନ୍ତି, ତାଙ୍କୁ ବୟକଟ୍ କର। ପ୍ରତ୍ୟେକ ଭାରତୀୟ ହିନ୍ଦୁ, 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 ଭାଇ ଭାଇ, ଏ ଗୋଟିଏ ନାରା। ଯିଏ ହିନ୍ଦୁ ସିଏ ଆମ ଭାଇ, ଯିଏ ହିନ୍ଦୁ ନୁହେଁ ସିଏ ଆମର କେହି ନୁହେଁ। ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।